ବ୍ୟତୀତ ଚରଣ ସ୍ପର୍ଶ ଲୀଳା ସମ୍ଭବ ନୁହେଁ। ତେଣୁ ଶ୍ରୀରାମ କହିଥିଲେ, ଆପଣମାନେ ନିର୍ବିକଳ୍ପ ସମାଧି ଲାଭ କରିଛନ୍ତି, ବୈରାଗ୍ୟରେ ପ୍ରତିଷ୍ଠିତ, ଚରମ ସତ୍ୟରେ ପ୍ରତିଷ୍ଠିତ, ଏହା ସତ୍ତ୍ୱେ ଆପଣ ଲୀଳା କରିବା ପାଇଁ ଅଧିକାରୀ ନୁହନ୍ତି, କାରଣ ଭକ୍ତି ଯୋଗ ଅବଲମ୍ବନ କରିନାହାନ୍ତି। ତ ଭକ୍ତି ଯୋଗ ବ୍ୟତୀତ ଭଗବାନଙ୍କ ସହିତ ଲୀଳା କରିବା ଆଉ କାହାରିକି ଦିଆଯାଏ ନାହିଁ। ଗୋଟେ ଛୋଟିଆ କଥା କହିବି ଯେ ଭକ୍ତମାନେ ଏବଂ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେଉଁ ସ୍ତରରେ। ତ ଦେବର୍ଷି ନାରଦ ଯେତେବେଳେ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ବର୍ଣ୍ଣନା କରିକିରି ବ୍ରଜଲୀଳା ବର୍ଣ୍ଣନା କରୁଛନ୍ତି, ବ୍ରହ୍ମାଙ୍କର ବିଶ୍ୱାସ ହେଲା ନାହିଁ ଯେ ଏଇ ସେ ଭଗବାନ, ପୂର୍ଣ୍ଣୋତ୍ତମ ଭଗବାନ କୃଷ୍ଣ। ସେ ପରୀକ୍ଷା ପାଇଁ ଧେନୁ ଗୋବତ୍ସା ଅପହରଣ କରି ନେଇଗଲେ। ନେଇଯାଇକି ତାକୁ ରଖିଲେ ବ୍ରହ୍ମଲୋକରେ। ତାପରେ ଏଥିରୁ ଦେବର୍ଷି ନାରଦ ଯାଇ କହିଲେ ତାଙ୍କ ବାପା, ଆଉ କହିଲେ ଯେ ଆଉ ବାପା ଏମିତି ଜାଣିପାରିଲେନି, ତାଙ୍କ ମନରେ ଗୋଟେ ସନ୍ଦେହ ଥିଲା, ଦୂର କରିବା ପାଇଁ ଏମିତି କରିଛନ୍ତି, ଆପଣ ଟିକେ କୃପା କରି ଆସନ୍ତୁ। ତ ରାଧାରାଣୀକି ଧରିକିରି ଗଲେ, କିନ୍ତୁ ଯୁଗଳ ମୂର୍ତ୍ତି ଦର୍ଶନ କରିବା ବ୍ରହ୍ମାଙ୍କର ମଧ୍ୟ ଭାଗ୍ୟରେ ନାହିଁ। ତ ପହଞ୍ଚୁ ପହଞ୍ଚୁ ଶ୍ରୀ ରାଧାରାଣୀ କହିଲେ, କ'ଣ ଏଡ଼େ ସୁନ୍ଦର ଜାଗା, ଏମିତି କ'ଣ ଅଛି? ଆରେ ବ୍ରହ୍ମ ଲୋକ ସେ ସବୁ ତିଆରି କରିଛି, ତା ଘରେ ଯିଏ ସ୍ପେଶିଆଲ କ୍ଲାସ୍ କଣ୍ଟ୍ରାକ୍ଟର ତା ଘରଟା ଟିକେ ଭଲ ହବନି? ଯେ ଏତେ ଲୋକଙ୍କର କଲା, ଯାହା ବଳିଲା ଆଣିକି ନିଜ ଘରେ ଲଗେଇଲା। ତେଣୁ ଘରଟା ଭଲ। କହିଲେ ବ୍ରହ୍ମ ଲୋକ ବହୁତ ସୁନ୍ଦର ଲୋକ, ନା ତମେ ବୁଲିକିରି ଦେଖ, ମୁଁ ଆସୁଛି। କହି ଗଲେ। ବ୍ରହ୍ମା ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକି ପ୍ରଣାମ କଲେ, କହିଲେ ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ପରୀକ୍ଷା କରିବାର ଧୃଷ୍ଟତା କଲି। ସେ କହିଲେ ନା ନା, ମନରେ ଯଦି କିଛି ସନ୍ଦେହ ଉପୁଜିଲା ପରୀକ୍ଷା କରାଯିବା ଉଚିତ, କିନ୍ତୁ ସେ ପରୀକ୍ଷାରେ ଅନ୍ୟର ଯେମିତି କ୍ଷତି ନ ହୁଏ ତା ପ୍ରତି ଦୃଷ୍ଟି ଦେବା ଦରକାର। ସେଥିରେ ପୁଣି କ୍ଷମା ମାଗିଲେ ଯେ ମୁଁ ଗୋବତ୍ସା ଅପହରଣ କରିଛି, ଆପଣ ଯେଉଁ ଦଣ୍ଡ ଦେବେ ମୁଁ ସେ ଦଣ୍ଡ ଗ୍ରହଣ କରିବାକୁ ସ୍ୱୀକାର କରୁଛି। ସେ କହିଲେ ଦଣ୍ଡ କିଛି ନାହିଁ, ଆପଣ ଜାଣିବାକୁ ଚାହିଁଲେ ଭଲ କଥା, କିନ୍ତୁ ଜାଣିବା ଦ୍ୱାରା ଅନ୍ୟମାନଙ୍କର କ୍ଷତି କଲେ ଏଇଟା ଠିକ୍ ନୁହଁ। ଆପଣ ମୋତେ ଅପହରଣ କଲେନି, ତାଙ୍କୁ କାହିଁ ଅପହରଣ କଲେ? ଏ ଗାଈ ଗୁଡ଼ାକ ତାଙ୍କ ବାଛୁରୀ, ଏ ଗୋପାଳ ବାଳକ ଯିଏ ଚରଉଥିଲେ ତାଙ୍କୁ କାହିଁ ନେଇ ଆଇଲେ? ନା ମୁଁ ଭୁଲ କରିଛି, ଆଉ ଆଣିବା ଦ୍ୱାରା ଆପଣ ମଧ୍ୟ ଏଠିକି ଆସିବା ଦ୍ୱାରା ବର୍ତ୍ତମାନ 112 ବର୍ଷ ପୃଥିବୀରେ ସରିଗଲାଣି। ତାଙ୍କ ଯାହାକୁ ମୁଁ ଆଣିଛି ତାଙ୍କ ବାପା ବୋଉ ମରିଯିବେଣି, ମୁଁ ତାଙ୍କୁ କେମିତି ଫେରେଇବି, କେଉଁଠିକି ସେ ଯିବେ, କ'ଣ କରିବି, ମୁଁ ଅଡ଼ୁଆରେ ପଡ଼ିଛି। ନା ଆପଣଙ୍କର ଆଉ ଫେରେଇବା ଦରକାର ନାହିଁ, ଆପଣ ଯାହାକୁ ଯାହାକୁ ଆଣିଲେ ମୁଁ ପୁଣି ଥରେ ସୃଷ୍ଟି କରି ତାଙ୍କ ଘରକୁ ପଠେଇଦେବି। ବ୍ରହ୍ମା କହିଲେ ଆପଣ ସୃଷ୍ଟି କଲେ? ନା ହଁ। ନା କେମିତି ସୃଷ୍ଟି କଲେ? ମାନେ ବ୍ରହ୍ମାଙ୍କ ଧାରଣା ସେ ସୃଷ୍ଟି କରିବେ ନା ଆଉ କେହି କରିପାରିବେନି। ଏ କୃଷ୍ଣ ହସି ହସି କହିଲେ ହଁ ସେମିତି ସୃଷ୍ଟି କଲି ଯେମିତି ମୋ ନାଭିରୁ ଆପଣଙ୍କୁ ସୃଷ୍ଟି କରିଥିଲି। ବ୍ରହ୍ମା କହିଲେ ଆରେ ଇଏ ମୋ ଫାଦର, ମୁଁ ଜାଣିନି ଆଜି, କାରଣ ସେ ତ ପଦ୍ମ ଫୁଲରେ ବସିଛନ୍ତି, ତଳକୁ ଅନଉନାହାନ୍ତି, କୋଉଠୁ ଜନ୍ମ ଜାଣିନାହାନ୍ତି। ତ ଆମେ କହିବା କଥା। ତାପରେ ପ୍ରଣାମ କଲେ, ସେ କହିଲେ ସବୁ ଗଲା ସରିଲା। କୃଷ୍ଣ ଯିବାବେଳେ କହି ଆସିଲେ ଯେ ଗୋଟେ ସମ୍ମିଳନୀ ହେଉଛି, ଆମର ଯେମିତି ଆପଣ ଡାକିଛନ୍ତି ଆଜି ସମ୍ମିଳନୀ ଠାକୁରଙ୍କ ଚରଣ କମଳକୁ ସମ୍ମିଳନୀ ହେଉଛି, ଆପଣ ଆସିବେ। ଦୁର୍ଗାଚରଣ ଭାଇ ଏ କଥାଟା ସବୁବେଳେ କହନ୍ତି, ତାଙ୍କରି କଥାଟା ଆପଣଙ୍କୁ ଶୁଣଉଛି। ତ ବ୍ରହ୍ମା ଯାଇ ପହଞ୍ଚିଲେ, ତାଙ୍କୁ ଗେଟ୍ ପାଖେ ବନ୍ଦ କରିଦିଆହେଲା। କହିଲେ ଆପଣଙ୍କର ID card କାହିଁ? ନା କି ID card ମୁଁ ତ ଜାଣିନି। ନା ଆପଣ କେତେ ନମ୍ବର ବ୍ରହ୍ମାଣ୍ଡର ବ୍ରହ୍ମା? ନାରେ କ'ଣ ନମ୍ବର ଅଛି? କେତେ ନମ୍ବର ବ୍ରହ୍ମାଣ୍ଡ ମୁଁ ବି ଜାଣିନି। ଆଉ ଜଣ କହିଲା ଦେଖୁନୁ ତାଙ୍କ ମୁଣ୍ଡ କେତେଟା? ନା ଚାରିଟା। ଏ 4 ନମ୍ବର ବ୍ରହ୍ମାଣ୍ଡ ବ୍ରହ୍ମା ଲେଖ, ଲେଖା ହେଲା 4 ନମ୍ବର ବ୍ରହ୍ମାଣ୍ଡ ବ୍ରହ୍ମା। ବ୍ରହ୍ମା ବୁଝିପାରୁନାହାନ୍ତି। ସେ କହିଲେ କ'ଣ ଏଠି ଆଉ ବ୍ରହ୍ମା ଅଛନ୍ତି ନା କି ଶହ ଶହ ବ୍ରହ୍ମା ଅଛନ୍ତି? ଶହ ଶହ। ତ ବ୍ରହ୍ମାଙ୍କର ଏଇ ଅଭିମାନଟା ଭାଙ୍ଗିବା ପାଇଁ କୃଷ୍ଣଙ୍କର ଏଭଳି ଚାଞ୍ଚଲ୍ୟକର କଥା। ତ ବ୍ରହ୍ମା ଯାଉଛନ୍ତି, ବାଟଟା ଦି ଭାଗ ହେଇଯାଇଛି। ଗୋଟେ ପଟେ ସୁନାର ଖମ୍ବ ରତ୍ନ ସବୁ ଲାଗିଛି, ଅଳଙ୍କାର ଝୁଲିଛି, ବାସ୍ନା ହେଉଛି। ଆଉ ଗୋଟେ ପଟେ ଖାଲି ଫୁଲ ଝୁଲିଛି, ଫୁଲରେ ଖମ୍ବ, ସବୁ ଫୁଲରେ। ପ୍ରଭା କହିଲେ ଫୁଲଟା ନ୍ୟାଚୁରାଲ ଜିନିଷ, ସେଇପଟକୁ ଯିବା, ଅଳଙ୍କାର କାହିଁ ସେପଟକୁ ଗଲା? ସେ ଅଟକେଇ ଦେଲେ, କହିଲେ ଆଜ୍ଞା ଏଇଟା ଭକ୍ତମାନଙ୍କ ପାଇଁ। ନାଇଁ ନା, ଆପଣ ସେପଟେ ଯାଆନ୍ତୁ। ତେଣୁ ଭକ୍ତମାନଙ୍କ ପାଇଁ ସ୍ପେସିଆଲି ରିଜର୍ଭ ପ୍ୟାଥ୍ ଭଗବାନ ରଖିଛନ୍ତି। ଠାକୁର ଆପଣମାନଙ୍କ ପାଇଁ ମୃତ୍ୟୁ ପରେ ଯିବା ପାଇଁ ସ୍ପେସିଆଲ ବାଟ ରଖିଛନ୍ତି। କେହି ହତାଶ ହେବେ ନାହିଁ। ମୁଁ ଲକ୍ଷ୍ୟ କରେ ନାମ ଗାଇ ଯିବ ଯାଉ 40-50 ଜଣ ମୁଣ୍ଡିଆ ମାରିଲେଣି। ଆରେ ଯିବ ଯାଇନି, ଅଛି ସମୟ, ଏତିକି ବେଳୁ କାହିଁ ବ୍ୟସ୍ତ? ନଈ ଆସୁ ତାପରେ ଦେଖିବା। ନଈ ପଡ଼ିନି କିନ୍ତୁ ଲୁଗାପଟା ଟେକିବାରେ ବ୍ୟସ୍ତ ଆମେ, ସେମିତିରେ ହବ ନାହିଁ। ଆମର ଇଚ୍ଛା କ'ଣ ଯେ ଆମେ ଯେମିତି ମଲା ପରେ, ଆରେ ମଲା ପରେ ସେ ଆଉ ଜଣେ କହୁଛି ଭାଇ ମଲା ପରେ ତ ଠାକୁର ଆସିବେ ନା ନ ଆଇଲେ ଭାରି ବଡ଼ ଅସୁବିଧା, ମୁଁ ତ ସେ ବିଷୟ ଭାବିନି, ନ ଆଇଲେ। ଚୈତନ୍ୟ ଭାଇ କହିଲେ ଆପଣ ଟିକେ ଜପ କରୁନାହାନ୍ତି, କାହିଁ କରିବା? ନା ଆପଣ ମଲା ପରେ କେମିତି କ'ଣ ହବ ମୋତେ ମନ ରଖିନା। କ'ଣ ମନେ ରଖିବି, ସେ ତ କହିଛନ୍ତି ହାତ ଧରିକି ନେବେ, ମୁଁ କାହିଁ ଜପ କରିବି? ତ ଫାର୍ମ ଫେଥ୍, ଦୃଢ଼ ବିଶ୍ୱାସ, ସେ ଆସିବେ ମୋତେ ନେବେ। ତେଣୁ ମୁଁ କାହିଁ ଏତେ ଚିନ୍ତା କରିବି ମୋ ବିଷୟରେ, ମୁଁ ତାଙ୍କ କାମ କରିବି, ମୁଁ ତାଙ୍କ କାମ କରିବି। ତେଣୁ ଏଇ ଯେଉଁ ମନୋଭାବ, ଏଇ ମନୋଭାବରୁ ଆପଣ ଦେଖନ୍ତୁ ଯେ ଭକ୍ତ ତାଙ୍କର କେତେ ପ୍ରିୟ। ଦେବର୍ଷି ନାରଦ ଭଗବାନଙ୍କୁ ପଚାରୁଛନ୍ତି, ନାରାୟଣଙ୍କୁ, ପ୍ରଭୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଦୟାକରି ଉତ୍ତର ଦେବେ। ନା ପଚାର। ନା ମା ଆପଣଙ୍କ ପଦ ସଞ୍ଚାଳନ କରି ଚାଲିଛନ୍ତି, ଗୋଡ଼ ମୋଡ଼ି ଦେଉଛନ୍ତି ମହାଲକ୍ଷ୍ମୀ, ଆପଣ ତାଙ୍କୁ ଅନଉନାହାନ୍ତି। ବୈକୁଣ୍ଠ ଏତେ ପ୍ରକାର, ଯୋଉଠି କୁଣ୍ଠା ନାହିଁ ବୈକୁଣ୍ଠ, ଦୁର୍ଗାଚରଣ ଭାଇ କହୁଥିଲେ, ସେଠି ଏତେ ପ୍ରକାର ବନ୍ଦୋବସ୍ତ ହେଇଛି, ତାକୁ ଅନଉନାହାନ୍ତି। କୁଆଡ଼େ ଅନେଇଛନ୍ତି? ନା ଦେଖ ନାରଦ, ମହାଲକ୍ଷ୍ମୀଙ୍କ କଥା କହିଲ, ସେ ମୋର ଅତ୍ୟନ୍ତ ପ୍ରିୟ, ମୁଁ କୈଳାସକୁ ମଧ୍ୟ ଦିଏ ନାହିଁ, କାହିଁକିନା ଶିବ ହେଉଛନ୍ତି ମୋର ଆତ୍ମସ୍ୱରୂପ, ମୁଁ ସେଦିଗକୁ ମଧ୍ୟ ଦୃଷ୍ଟି ଦିଏ ନାହିଁ। ଏବଂ ତୁମେ ପଚାରିଲ ମୁଁ କେଉଁ ଦିଗକୁ ଦୃଷ୍ଟି ରଖିଛି, ମୋର ଭକ୍ତମାନେ ଯେଉଁଠି ଅଛନ୍ତି ମୋ ଦୃଷ୍ଟି ସେଇ ପଟକୁ ଅଛି। ତେଣୁ ମହାଲକ୍ଷ୍ମୀଙ୍କ ପଟକୁ ନାହିଁ, କୈଳାସ ପଟକୁ ନାହିଁ, ଅଛି ଭଦ୍ରକ ଶାଖା ସଂଘ ପଟକୁ, କାରଣ ମୋ ଭକ୍ତ ସେଠି ଅଛନ୍ତି। ତ ଠାକୁରଙ୍କ କଥାଟା ବୁଝନ୍ତୁ ଆପଣ, ତାଙ୍କର ଦୃଷ୍ଟି କୋଉଠି, କାହା ଉପରେ? ତାଙ୍କ ଭକ୍ତ ଉପରେ। ଆପଣ ଷୋଡ଼ଶ ଉପଚାର ଭୋଗ ଉପରେ ନାହିଁ, ଆପଣଙ୍କ ଆରତି ସେଟ୍ ଉପରେ ନାହିଁ, ଏଗୁଡ଼ା ସବୁ ସେ ଗ୍ରହଣ କରିଛନ୍ତି। କିନ୍ତୁ ଏଥିରେ ସେ ସେଭଳି ଖୁସି ନୁହନ୍ତି ଯେଉଁଥିରେ ଭକ୍ତର ଆଖିରେ ଲୁହ ଦେଖିଲେ ତାଙ୍କୁ ଯେତେ ଖୁସି ଲାଗିବ। ଭକ୍ତ ଆଖିର ଲୁହ ଦୁଠିବାକୁ ଶରଧା ତାହାର ଭାରି। ଆରେ ଆପଣ ଏତେ ସଙ୍ଗୀତଜ୍ଞ ଅଛନ୍ତି, ପୂରଣ କରୁନାହାନ୍ତି, ଆଉ ପାଲାବାଲା କ'ଣ କରିବ? ଯଦି ବାୟକ ପୂରଣ ନ କରିବ ତା ଗାୟକ ରହିଯିବ ଆଉ। ତେଣୁ ଏ ଦିଠପା ଲୁହ ଆଗରେ ଏତେ ପ୍ରକାରର କଥା କିଛି ତାଙ୍କର ତୁଳନାତ୍ମକ ନୁହଁ। ଥରେ ରୁକ୍ମିଣୀ ଗୋଟେ ଦାନ ଦେବେ ବ୍ରାହ୍ମଣମାନଙ୍କୁ, ଗୋଟେ ନିକିତି ଉପରେ ଭଗବାନ କୃଷ୍ଣଙ୍କୁ ବସେଇଲେ। ଆର ପଟେ ଯେତେ ସୁନା ଥୋଇଲେ ଇଏ ଓଜନ ହେଲେ ସେ ଉପରକୁ ଉଠିଗଲା। ଆରେ ୟାଙ୍କର ଯେତେ ଗହଣା ଥିଲା ସବୁ ଥୋଇଦେଲେ, ଆଉ ନାହିଁ। ପଚାରିଲେ ସତ୍ୟଭାମା, କ'ଣ କରିବା, ଆଉ ତ ନାହିଁ, ଅନ୍ୟ ରାଣୀମାନଙ୍କୁ କ'ଣ ମାଗିବା? ନା କାହିଁ ମାଗିବ, ଏ ଦେଖୁନ ସେ ଗଛରୁ ଦୁଇଟା ପତ୍ର ଆଣି ଏଠି ଥୋଇଦଉନ। ସେ ଛିଣ୍ଡେଇକି ଥୋଇଦେଲେ, ଧଡ଼କି ନେଇ ଉଠିଗଲେ, ସେ ପଡ଼ିଗଲା ତୁଳସୀ ପତ୍ର ଦୁଇଟା। ତ ଏତେ ମାଳ, ଏତେ ବାସ୍ନା, ଏତେ କର୍ପୂର, ଏତେ ଅଗୁରୁ, ଯୋଡ଼ିଏ ପତ୍ର ତୁଳସୀ କି ନଅଣ୍ଟ। ସେ ଯୋଡ଼ିଏ ପତ୍ର ତୁଳସୀ କ'ଣ? ହୃଦୟର ଭାବ। ସେ ଏକଥା ଚାହୁଁନାହାନ୍ତି, ସୁନା ରୂପା ଅଳଙ୍କାର ଚାହୁଁନାହାନ୍ତି, ସେ ଚାହୁଁଛନ୍ତି ତୁମ ହୃଦୟରେ ମୋ ପ୍ରତି କେତେ ବ୍ୟାକୁଳତା ଅଛି, କେତେ ବ୍ୟାକୁଳତା ଅଛି ଦେଖା। ଆମେ କହୁଛୁ ଠାକୁର ସେ ବ୍ୟାକୁଳତା ଆଉ ସେ ପୁରା ଛାଡ଼ିଦେଇ ବାକି ସବୁ କ'ଣ କହୁନା, ଆମେ ବଜାରରୁ କିଣି ଆଣିବୁ, ଏ ରିଲାଏନ୍ସ ଫ୍ରେଶରେ ମିଳୁଛି ନେଇ ଆସିବୁ। ଆଉ ବ୍ୟାକୁଳତା କହିଲେ ତ ରିଲାଏନ୍ସ ଫ୍ରେଶରେ ମିଳିବନି, ୟୁନିଭର୍ସିଟିରେ କୋର୍ସ ନାହିଁ, ବହି ପାଠପଢ଼ା ବହିରେ ଲେଖା ନାହିଁ ବ୍ୟାକୁଳତା, ଆମେ ଆଣିବୁ କୋଉଠୁ? ଏଇ ବ୍ୟାକୁଳତା ହିଁ ସଫଳତାର ଚାବିକାଠି। ଯାହା ହୃଦୟ ଯେତେ ବ୍ୟାକୁଳ ତାଙ୍କ ପାଇଁ, ସେ ସେତିକି ତାଙ୍କର ନିକଟତର। କ'ଣ କହୁଛନ୍ତି ଆଜି ଆପଣ ଟିକେ ଗୋପୀ ଭାବଟା ବୁଝନ୍ତୁ। ଆମେ କାଲି ଟିକେ ସେ ବିଷୟରେ ସାମାନ୍ୟ ସୂଚନା ପ୍ରଦାନ କରିଥିଲେ। ଗୋପୀ ଭାବ ଓ ପ୍ରେମର ସାଧନା। ପ୍ରକୃତରେ ପ୍ରେମର କୌଣସି ସାଧନା ନାହିଁ, କାରଣ ପ୍ରେମ ନିଜେ ସାଧ୍ୟ, ତେଣୁ ତାର ସାଧନା ନାହିଁ। କିନ୍ତୁ ସେଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ସେଇ ପର୍ଯ୍ୟନ୍ତ ପ୍ରେମ ଭକ୍ତି ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ କୌଶଳ, ଯେଉଁ ପ୍ରଣାଳୀ, ଯେଉଁ ଜୀବନଚର୍ଯ୍ୟା, ଯେଉଁ ଚିନ୍ତାଧାରା ଦରକାର, ତାକୁ ହିଁ ସାଧନା ବୋଲି କୁହାହେଇଛି। ନହେଲେ ପ୍ରେମର କୌଣସି ସାଧନା, ଯଦି ପ୍ରେମର ସାଧନା ନାହିଁ ତାହେଲେ ଲୋକ ପାଇବେ କେମିତି? ତାହେଲେ ଜଣେ ଭକ୍ତ ପ୍ରେମ ଭକ୍ତି ପର୍ଯ୍ୟନ୍ତ ଯିବ କେମିତି? ସେ କହିଲେ ଗୁରୁ କୃପାରୁ ହବ, ଗୁରୁ କୃପାରୁ ହବ, ସିଦ୍ଧ ଭକ୍ତି ଯୋଗୀଙ୍କ କୃପାରୁ ହବ, ନଚେତ ଶାସ୍ତ୍ର କୃପାରୁ ହବ। ଯାହା ସାଧନାରେ ମିଳିବ ନାହିଁ ତାହା ଏଇଥିରେ ମିଳିଯିବ। ତେଣୁ ପ୍ରେମିକ ଗୁରୁ ମହାଗ୍ରନ୍ଥ ଏକ ଜଡ଼ ପୁସ୍ତକ ବର୍ଣ୍ଣମାଳା ସମ୍ମିଳିତ ଗ୍ରନ୍ଥ ନୁହନ୍ତି, ଏହା ଜୀବନ୍ତ। ଯଦି ଏ ଜୀବନ୍ତ ନ ହେଇଥାନ୍ତେ ତାହେଲେ କେମିତି ଠାକୁର କହିଲେ ଯେ ଶାସ୍ତ୍ର କୃପାରୁ ହବ? ଶାସ୍ତ୍ର କୃପା କଲେ ତ ହବ। ଯେ କୃପା କରିବ ସେ କ'ଣ ଜଡ଼? ସେ ଜଡ଼, ଆଉ ତୁମେ ଚେତନଶୀଳ। ବା ଯାହାଙ୍କ କୃପାରୁ ମିଳିବ ସେ ହେଲା ଜଡ଼, ଯିଏ ପାରୁନି ସେ ହେଲା ଚେତନଶୀଳ। ଏଭଳି ଚିନ୍ତାଧାରା ଭୁଲ। ମହାପୁରୁଷଙ୍କ ରଚିତ ସମସ୍ତ ଗ୍ରନ୍ଥ ବର୍ଣ୍ଣମାଳା ସମ୍ମିଳିତ ଜଡ଼ ପୁସ୍ତକ ନୁହେଁ, ଏହା ଜୀବନ୍ତ ମହାଗ୍ରନ୍ଥ। ଏକୁ ପ୍ରଣାମ କଲେ ମଧ୍ୟ ଫଳ ମିଳେ। ଠାକୁରଙ୍କ ବିରଚିତ କାଳଜୟୀ ଚାରିଖଣ୍ଡି ପୁସ୍ତକ, ଆଉ ତ ଅନେକ ବହି ଲେଖିଛନ୍ତି, ବ୍ରହ୍ମଚର୍ଯ୍ୟ ସାଧନାଠୁ ବେଦାନ୍ତ ବିଚାର ପର୍ଯ୍ୟନ୍ତ, ବିବେକ ପର୍ଯ୍ୟନ୍ତ ଲେଖିଛନ୍ତି। କହୁଛନ୍ତି ଠାକୁର, ପ୍ରେମ ସେବାର ପୂର୍ଣ୍ଣତମ ଆନନ୍ଦ ଆସ୍ୱାଦନ ହେତୁ କେବଳ ଭକ୍ତି ମାର୍ଗର ଦାସ୍ୟାଦି ଚତୁର୍ବିଧ ଭାବ ମଧ୍ୟରେ ପୁଣି ମଧୁର ଭାବ ଶ୍ରେଷ୍ଠ। ପଢ଼ି ଦଉଛି, ଆପଣ ଏଥିରୁ କିଛି ବୁଝିପାରିବେନି, କାରଣ ଇଏ ତ ଗାମୁଛା ଆଣେ ଆଉ ଗୁଡ଼ାଖୁ ଦେ ଏମିତିଆ ଭାଷା ନୁହଁ। ତେଣୁ ଆପଣ ହେଲେ ଗାମୁଛାଟା ଆଣେ ଅର୍ଥ ଆମେ ଜାଣିଗଲୁ ଏ ବାଥରୁମ୍ ଯିବ, କିଛି ଆଉ କହିବା ଦରକାର ନାହିଁ। ଆଉ ଯଦି ଆପଣ ତରତରରେ ଗଲେ ଆମେ ଜାଣିଲୁ ଯେ ଏ 2, ଆଉ ଯଦି ଟିକେ ଡେରିରେ ଗଲେ 1, ଆମେ ଜାଣିଛୁ। କିନ୍ତୁ ଏଥିରେ ଜଣା ପଡ଼ିବନି। ସେ କହୁଛନ୍ତି ପ୍ରେମ ସେବାର ପୂର୍ଣ୍ଣତମ ଆନନ୍ଦ ଆସ୍ୱାଦନ ହେତୁ। କଥାଟା କୋଉଠି? କଥାଟା ହଉଛି ପ୍ରେମ ସେବୋତ୍ତରା ଗତି। ତ ପ୍ରେମ ସେବୋତ୍ତରା ଗତିଟା କ'ଣ, କେମିତି ମିଳେ, ଆଉ ମିଳିଲେ କେମିତି ଲାଗେ? କେମିତି ଲାଗେ? ଲିମ୍ବପତ୍ର ପିତା ଲାଗେ, ରସଗୋଲା ମିଠା ଲାଗେ, ଏ ପ୍ରେମ କେମିତି ଲାଗେ? ତ ସେ କହୁଛନ୍ତି ଆନନ୍ଦ ଆସ୍ୱାଦନ ହେତୁ କେବଳ ଭକ୍ତି ମାର୍ଗ। କେବଳ ଭକ୍ତି କ'ଣ ନା, ଭକ୍ତି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ପ୍ରଧାନୀ ଭକ୍ତା ବା ଐଶ୍ୱର୍ଯ୍ୟା, ଗୋଟିଏ ହେଲା କେବଳ ବା ବିଶୁଦ୍ଧା। ତେଣୁ ଐଶ୍ୱର୍ଯ୍ୟା ହେଉଛି ଦ୍ୱାରକାର ଭାବ, ଐଶ୍ୱର୍ଯ୍ୟା ହେଉଛି ଦ୍ୱାରକାର ଭାବ, କୃଷ୍ଣଙ୍କର 16 ସହସ୍ର ରାଣୀମାନଙ୍କର ଭାବ। କେବଳ ହେଉଛି ବ୍ରଜ ଭାବ, 16 ସହସ୍ର ଗୋପୀମାନଙ୍କର ଭାବ। ଏ ଭାବ ପୁଣି ବ୍ରଜ ବାଳକ ଭାବ, ବ୍ରଜ ବାଳିକା ଭାବରେ ଦୁଇ ଭାଗରେ ବିଭକ୍ତ। ଆପଣ କ'ଣ ଲେଖିକି ପାରିବେ? ମୁଁ ଆସ୍ତେ ଆସ୍ତେ କହୁଛି, ମୁଁ ଦେଖୁଛି 2-3 ଜଣ ଲେଖୁଛନ୍ତି, ମୁଁ ସେଥିପାଇଁ ଧୀରେ ଧୀରେ, ନହେଲେ ମୋର ଅନର୍ଗଳ ବାହାରନ୍ତା, ଏତେବେଳକୁ ସରିଯାଆନ୍ତାଣି ପୃଷ୍ଠା। କାହିଁକିନା ସେ ତାଙ୍କ ତରୁଣରୁ ବାହାରୁଛି ନା, ମୋର ଏଥିରେ ବୋପା ସମ୍ପତ୍ତି ନୁହଁ, ମୋର ପୈତୃକ ସମ୍ପତ୍ତି ୟା ନୁହଁ, ମୋ ବାପା କହୁନଥିଲେ, ତେଣୁ ମୁଁ ତାଙ୍କଠୁ ଶିଖିନାହିଁ।
ତାଙ୍କ କୃପାରୁ ତାଙ୍କର ପ୍ରବାହ କେବଳ ଏଇ ମାଧ୍ୟମ ଦେଇ ବାହାରୁଛି, ୟା ବ୍ୟତୀତ ମୋର କିଛି ରୋଲ ନାହିଁ, ମୋର କୌଣସି ରୋଲ ନାହିଁ। ସେ କହୁଛନ୍ତି ଏଇ ଯେଉଁ ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟ, ମାଧୁର୍ଯ୍ୟ ଭିତରେ ଗୋପୀ ବାଳକ ଭାବ ହେଲା କୃଷ୍ଣଙ୍କୁ ରାଧାଙ୍କ ସହିତ ମିଳନ କରାଇବା। ଗୋପୀ ବ୍ରଜର ବାଳିକା ଭାବ ହେଲା ଗୋପୀମାନଙ୍କର ରାଧାଙ୍କୁ କୃଷ୍ଣଙ୍କ ସହିତ ମିଳନ କରାଇବା। ଟିକେ ଚିନ୍ତା କରନ୍ତୁ, ଆକାଶ ପାତାଳ ତଫାତ। ପରା ପ୍ରକୃତି କି ପୁରୁଷୋତ୍ତମଙ୍କ ସାଙ୍ଗରେ ମିଳନ କରାଇବା ହେଲା ଗୋପୀ ଭାବ। ବ୍ରଜ ଭାବର ବାଳକ ଭାବ ହେଉଛି ପୁରୁଷୋତ୍ତମଙ୍କୁ ପରା ପ୍ରକୃତି ସହିତ ମିଳନ କରାଇବା। ସେଥିପାଇଁ ଏମାନେ ସଖ୍ୟ ଭାବ ପର୍ଯ୍ୟନ୍ତ ଗଲେ, ଆଉ ଟିକେ ଉପରକୁ ଉଠିଥିଲେ ବାତ୍ସଲ୍ୟ, ଆଉ ଟିକେ ଉପରକୁ ଉଠିଥିଲେ ମଧୁର, ମଧୁର ପର୍ଯ୍ୟନ୍ତ ଯାଇପାରିଲେ ନାହିଁ। ଯେହେତୁ ଯାଇପାରିଲେ ନାହିଁ, ରାସରେ ଏମାନଙ୍କର ସ୍ଥାନ ମିଳିଲା ନାହିଁ, ନା ସୁଦାମ ନା ମଧୁମଙ୍ଗଳ। ରାସରେ କାହାକୁ ଇନଭିଟେସନ କାର୍ଡ ଦିଆହେଲାନି। ତାହେଲେ କ'ଣ the male persons of Braja were so inferior to the female persons of Braja? ନା, ସୁପରିୟର ଇନଫେରିୟର କଥା ନୁହେଁ, କଥାଟା ହେଉଛି ଭାବ କଥା। ଏମାନେ ସଖ୍ୟ ଭାବ ପର୍ଯ୍ୟନ୍ତ ଯାଇଛି, ସଖ୍ୟ ଭାବରେ ପ୍ରଣୟ ମୁଦ୍ରା ମିଶି ପାରିବନି। ପ୍ରଣୟ ଯଦି ସଖ୍ୟରେ ଆଉ ବାତ୍ସଲ୍ୟରେ ମିଶିବ, ତାହେଲେ ସଖ୍ୟ ବାତ୍ସଲ୍ୟକୁ ଭାଙ୍ଗିକି ଚୁରମାର କରିଦେବ। ଗୋଟେ ମିନିଟ୍। ତେଣୁ ସଖ୍ୟ କିମ୍ବା ବାତ୍ସଲ୍ୟରେ ମଧୁର କିମ୍ବା ପ୍ରଣୟ ମିଶି ପାରିବନି, ମିଶିଲେ ଭାଙ୍ଗିଯିବ। କେମିତି ଭାଙ୍ଗିଯିବ ନା, ଦି ଜଣ ସାଙ୍ଗ ଅଛନ୍ତି, ଜଣେ ଜଣଙ୍କୁ କହିବ ମୁଁ ତତେ ବାହା ହେବି। କ'ଣ ତୁ ମୋତେ ବାହା ହବୁ? ତୁ ପୁରୁଷ ମୁଁ ପୁରୁଷ, ତୁ କ'ଣ ମୋତେ ବାହା ହବୁ? ଏଠି ବନ୍ଧୁତ୍ୱ କ୍ଷୁଣ୍ଣ ହେଇଯିବ। ମା ପୁଅର ସମ୍ପର୍କ ଭିତରେ ପ୍ରଣୟ ପଶି ପାରିବନି, ବହୁତ ଦୂରରେ ଅଟକିକି ରହିବ, ପଶିଲେ ବାତ୍ସଲ୍ୟ ଭାଙ୍ଗିଯିବ। ତେଣୁ ରସତତ୍ଵ, ରସ ହେଉଛି 12 ମହେଶ ଭାଇ, 12ଟା ରସରେ ଏ ଜଗତ ବନ୍ଧା ହେଇଛି। 4 ହେଲା ସ୍ଥାୟୀ ରସ, 5 ହେଲା ସ୍ଥାୟୀ ରସ, 7 ହେଲା ଗୌଣ ରସ। ଗୋଟିଏ ରସରେ ଆଉ ଗୋଟିଏ ରସ ମିଶିଲେ ହୁଏତ ବଢ଼ିଯିବ, ଗୋଟିଏ ରସରେ ଗୋଟିଏ ରସ ମିଶିଲେ ହୁଏତ ଛିଡ଼ିଯିବ। ଆମେ କ୍ରିଟିକାଲ ଆନାଲିସିସ୍ ଦିଗରେ ଆଲୋଚନା କରୁଛେ। ଆମେ ହଠାତ୍ ରସତତ୍ତ୍ୱକୁ ଯାଉଛେ ଗୋପୀ ଭାବ ବୁଝେଇବା ପାଇଁ। ତାର କାରଣ ହେଲା ରସତତ୍ତ୍ୱ ନ ବୁଝିଲେ ମଧୁର ରସ ବୁଝି ହେବ ନାହିଁ। ମଧୁର ରସ ଦୁଇ ଭାଗରେ ବିଭକ୍ତ, କେବଳ ଏବଂ ପ୍ରଧାନୀଭୂତା, ଏକୁ ବୁଝି ହେବ ନାହିଁ। କେବଳ ତିନି ଭାଗରେ ବିଭକ୍ତ, ରତି ଅନୁଯାୟୀ ସାଧାରଣୀ ସାମଞ୍ଜସ୍ୟ ସମର୍ଥ। ଏ ବହି କାହାର? ଏ ବହି କାହାର? କିଏ ପଢୁଛନ୍ତି ଏ ବହି? ତିନିଟା ନାଲି ଗାର ପଡ଼ିଛି ରତି ଶାସ୍ତ୍ର ଉପରେ, ସେ ବୁଝିପାରୁନାହାନ୍ତି। ଯଦି ବହିର ଓନର ୟା ଭିତରେ ଅଛନ୍ତି ତାହେଲେ ମୁଁ ବୁଝେଇଦେବି, ନାଲି ଗାର ଆଉ ଦରକାର ପଡ଼ିବନି ଆପଣଙ୍କର। ଆରେ ଆଶ୍ରମ କ'ଣ ପଢ଼େ? ଜଣେ କିଏ ପଢୁଥିବ, ଜଣେ କିଏ ପଢୁଥିବ, ସେ ବୁଝିପାରିନାହାନ୍ତି, ନାଲି ଗାର ପକେଇଛନ୍ତି। ଆମେ ସେ ଆଡ଼ିକି ଯାଉଛେ, ସେ ପର୍ଯ୍ୟନ୍ତ ଗଲେ ଆମେ ଏ କଥାଟା ବୁଝେଇଦେବା, ଆଉ ତାଙ୍କର ଅସୁବିଧା ହେବନି। ତେଣୁ କେବଳ ଆପଣ ବୁଝିଲେ, କେବଳ ହେଉଛି ଯେଉଁଥିରେ ଐଶ୍ୱର୍ଯ୍ୟ ଜ୍ଞାନ ନାହିଁ। ଆମେ ରସତତ୍ତ୍ୱ ଆଡ଼ିକି ଯିବା, ରତି ଆସିଲେ ରସତତ୍ତ୍ୱ ଆଡ଼ିକି ଯିବା। ଖାଲି ଏଠି 12ଟି ରସ ମନେ ରଖନ୍ତୁ, 5 ସ୍ଥାୟୀ ରସ, 7 ଗୌଣ ରସ। 5 ରସ ସ୍ଥାୟୀ ରସ ହେଉଛି ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର। ଆଉ 7 ଗୌଣ ରସ ହେଉଛି ରୁଦ୍ର, ଶୃଙ୍ଗାର, ହାସ୍ୟ, ବିଭତ୍ସ, କାରୁଣ୍ୟ। ଏବଂ ଏଗୁଡ଼ିକ କିଏ କାହା ସାଙ୍ଗେ ମିଶିଲେ ବଢ଼ିଯିବ, କିଏ କାହା ସାଙ୍ଗେ ମିଶିଲେ ଛିଡ଼ିଯିବ। ଆମେ ଆଜି କହୁଛେ ଯେଉଁ କେବଳା ଭକ୍ତି ଏବଂ ପ୍ରଧାନୀ ଭୁକ୍ତା ଭକ୍ତି, ପ୍ରଧାନୀ ଭୁକ୍ତା ଭକ୍ତି ହେଉଛି କୃଷ୍ଣଙ୍କର ରାଣୀମାନଙ୍କର। ସେଥିରେ ଐଶ୍ୱର୍ଯ୍ୟ ଜ୍ଞାନ ଅଛି, ଆମ ସ୍ୱାମୀ ଭଗବାନ, ଟିକେ ସ୍ୱସୁଖ ବାଞ୍ଛା ଅଛି, ଆଜି ଟିକେ ମୋ ପୁରରେ ବିଜେ କରନ୍ତେ କି, ମୁଁ ଟିକେ କଥାବାର୍ତ୍ତା ହୁଅନ୍ତି, ମୁଁ ଟିକେ ଖେଳନ୍ତି ତାଙ୍କ ସାଙ୍ଗେ, ଚାଷ ଖେଳନ୍ତି କି ମାଳଟା ଗୁନ୍ଥିଛି ତାଙ୍କ ବେକରେ ପିନ୍ଧେଇ ଦିଅନ୍ତି, ତାଙ୍କର ଇଚ୍ଛା ଟିକେ ଅଛି। ହୁଏତ କୃଷ୍ଣ ଆସିପାରନ୍ତି, ନ ଆସି ବି ପାରନ୍ତି, ନ ଆସି ବି ପାରନ୍ତି, କିନ୍ତୁ ସ୍ୱସୁଖ ବାଞ୍ଛା ଏବଂ କୃଷ୍ଣଙ୍କର ଭଗବତ ଐଶ୍ୱର୍ଯ୍ୟ ଗୁଣ ବିଷୟରେ ରାଣୀମାନେ ସଚେତନ ଥିଲେ। ସେଥିପାଇଁ ସେ ଯେଉଁ ପୁରରେ ଆଜି ଅବସ୍ଥାନ କରିବେ, ରାଣୀ ସେ ପୁର ତାଙ୍କ ଯେଉଁ ରାଣୀଙ୍କ ପୁରରେ ଅବସ୍ଥାନ କରିବେ, ସେ ରାଣୀ ସେ ଘରଟା ପୋଛିଥବ, ନୂଆ ଲୁଗା ପକେଇଥବ, ଖଟରେ ବେଡ଼ସିଟ୍ ପକେଇଥବ, ଫୁଲ ଚନ୍ଦନ ରଖିଥବ। ସେ ଆସିବା ମାତ୍ରେ ତାଙ୍କୁ ପ୍ରଣାମ କରିବ, ନେଇକି ସିଂହାସନରେ ବସେଇବ, ବନ୍ଦାପନା କରିବ, ଦୁବ ବରକୋଳି ପତ୍ର ଦେଇକରି ତାଙ୍କ ପାଦ ଧୋଇଦେବ, ଚରଣାମୃତ ପିଇବ। ଇଏ ହେଲା ସାମଞ୍ଜସ୍ୟ ରତି ବା ଐଶ୍ୱର୍ଯ୍ୟ ମାର୍ଗ ବା ପ୍ରଧାନୀ ଭୁକ୍ତା। ଆଚ୍ଛା, କେବଳା କ'ଣ? କେବଳା କ'ଣ? କେବଳା ଗୋପୀମାନେ ଠିଆ ହେଇ କୃଷ୍ଣ କଥାବାର୍ତ୍ତା ହେଉଛନ୍ତି, ମଝିରେ ମଝିରେ ଟିକେ ସିଆଡ଼ିକି ଅନଉଛନ୍ତି ଯମୁନା ଆଡ଼ିକି, କାହ୍ନା ଆସିଲା କି, କାହ୍ନା ଆସିଲା କି? କାହ୍ନା ଯମୁନା ଆଡ଼ୁ ନ ଆସି ବ୍ରଜ ଆଡ଼ୁ ଆଇଲା। ଆସିକରି କହିଲା, କ'ଣ ମତେ ଅପେକ୍ଷା କରିଛ କି? ଗୋଟେ ଗୋପୀ ଗଲା, ତା ଗାଲକୁ ଗୋଟେ ଖୁନ୍ଦା ପକେଇଲା। ଆରେ ବର୍ଣ୍ଣମାଳା ନାହିଁ, ଦୀପ ନାହିଁ, ବରକୋଳି ପତ୍ର ନାହିଁ, ଅରୁଆ ଚାଉଳ ନାହିଁ, ତା ଗାଲକୁ କ'ଣ ଖୁନ୍ଦାଇ ପକେଇଲାଣି? କହିଲା, ହଇରେ ଜୀବନ ଯାକ ତ ତତେ ଅପେକ୍ଷା କରୁଛ, ଆଉ ଆଜି କ'ଣ? ତତେ ତ ଜୀବନ ଯାକ ଅପେକ୍ଷା କରୁଛୁ, ତୁ ଆଇଲୁ ଗୋଟେ ପଚାରିଗଲୁ, ଆଉ ଆଜି ମତେ ଅପେକ୍ଷା କରିଛ କି? ଭାରି ଗୋଟେ ବଡ଼ କଥା ପଚାରିଲୁ, ଆଉ ତୋ ଭଳିଆ ବେହିଆ ଆଉ କୋଉଠି ନାହାନ୍ତି। ଆରେ ଫୁଲ ନାହିଁ, ଚନ୍ଦନ ନାହିଁ, ବେହିଆ ଫେହିଆ ତାକୁ କହିଲେଣି। ଇଏ କ'ଣ ନା ଏଠି ଭଗବାନଙ୍କର ଐଶ୍ୱର୍ଯ୍ୟ ଗୁଣ ନାହିଁ, ସେ ଅତ୍ୟନ୍ତ ନିଜର ଆପଣାର। ତେଣୁ ଏଠି ମାନ୍ୟ ନାହିଁ, ଭଦ୍ରତା ନାହିଁ, ଆରତି ନାହିଁ, ଏଠି ସିଂହାସନ ନାହିଁ, ଚରଣାମୃତ ନାହିଁ, ଏଠି ସେ ଏତେ ନିଜର। କିନ୍ତୁ ସେଠି ଅଛି ଯୋଉଠି ଭଗବାନଙ୍କର ଐଶ୍ୱର୍ଯ୍ୟ ଜ୍ଞାନ ନାହିଁ, ଯୋଉଠି ପ୍ରେମର ହେତୁ ନାହିଁ, ଅହେତୁକି କାରଣ ନାହିଁ, ତାହା ହିଁ ଗୋପୀ ପ୍ରେମ। ସେ ରାଣୀଙ୍କ ଭଳିଆ ଭଗବାନଙ୍କୁ ଅପେକ୍ଷା କରିନାହାନ୍ତି, ଆସିଲେ ବନ୍ଦାପନା କରି ପାଦ ଧୋଇ ଚରଣାମୃତ, ଏସବୁ କାମ ତାଙ୍କ ପାଖରେ ନାହିଁ। ଯେତେ ସେ ମାନ ଭଞ୍ଜନ କରିବାକୁ କୃଷ୍ଣ ବିକଳ ହେଲେ, ଏ ତୋ ମୁହଁରେ ପରା ସିନ୍ଦୁର ଲାଗିଛି, ଏ ତୋ ଗାଲରେ ପରା ସେ ଚନ୍ଦ୍ରାବଳୀ କଳା ଲାଗିଛି, ତୁ କ'ଣ ବୁଝେଇବାକୁ ଆଇଲୁ ମୋ ଆମକୁ, ଯା ଯା ତୁ ଯା। ଜମା ତାକୁ ସାହାଯ୍ୟ କଲେନି। କାହିଁକି କଲେନି ନା, ରାଧା ଯେମିତି ତତେ ଭଲ ପାଉଛି, purest of the pure form, ତୁ ରାଧାକୁ ସେମିତି ଭଲ ପା, purest of the pure form, କାହା ଆଡ଼ିକି ଅନେଇବୁ ନା, ତାହେଲେ ଆମେ ସାହାଯ୍ୟ କରିବୁ। ତୁ ଚନ୍ଦ୍ରାବଳୀପୁରରେ ରହିକି ଆସି ଭଲେଇ ହଉଛୁ, ଆମେ ତତେ ସାହାଯ୍ୟ କରିବୁ, ଆମକୁ ଶସ୍ତା ପାଇଲୁ। ଆରେ ବାପ, ଆରେ ଏମିତି ହେଲେ ତ ଭଲ ପାଇବା ବଡ଼ କଷ୍ଟ। So this is the modus operandi, this was the process of thinking of gopis and what Gopi Bhava is. ତେଣୁ କୌଣସି ପ୍ରେମିକା ଭଗବାନଙ୍କ ଚରଣରେ ନିବେଦନ କରିଛନ୍ତି, ଗାଇପାରିବେ କିଏ? ୟା ସ୍ୱର ଜାଣିଛନ୍ତି କିଏ? ଏ ଗୀତର ସ୍ୱର କିଏ ଜାଣିଛନ୍ତି? ଆପଣ ଗାଇପାରିବେ?
ନା ନା, ଅଜୟ ଭାଇ ପଢିବେ।
ଭାଇ ମୁଁ ବାଁ ହାତରେ ବଢ଼େଇବି, ମୋର ସୋଲ୍ଡର ଫ୍ରୋଜନ ସୋଲ୍ଡର ଡାହାଣ ପଟଟା ବୁଲେଟରୁ ପଡ଼ିଗଲି, ଗଳି ପଡ଼ିଲେ ଗାଡ଼ି ରଖୁ ରଖୁ।
ଏଇ ଯା ଯା ଛାଡ଼, ରାଜୁ ଭାଇ ଛାଡ଼,
ଗୋପୀ ଭାବ ହେଉଛି କୃଷ୍ଣଙ୍କର ଭାବ ଅନୁଯାୟୀ।
ରାଜୁ ଭାଇ ଦିଅନ୍ତୁ।
ଯେତେବେଳେ କୃଷ୍ଣକୁ ଭୋକ ଲାଗିବ ସେତେବେଳେ ଗୋପୀମାନେ ମାତୃତ୍ୱରେ ପ୍ରତିଷ୍ଠିତ ହେଇଯିବେ, ବାତ୍ସଲ୍ୟରେ ତାଙ୍କର କ୍ଷୀର ଝରିଯିବ। କୃଷ୍ଣ ଯେତେବେଳେ ନାଚିବାକୁ ଇଚ୍ଛା କରିବେ ସମସ୍ତଙ୍କର ସଖ୍ୟ ଭାବ ଆସିବ, ଆ ସାଙ୍ଗ ହେଇକି ନାଚିବା। କୃଷ୍ଣ ଯେତେବେଳେ ଚିନ୍ତିତ ସମସ୍ତେ ବିଷାଦମଗ୍ନ ହେଇଯିବେ। ତାଙ୍କ ଭାବଟା ୟାଙ୍କ ଭିତରେ ପ୍ରତିଫଳିତ ହେଉଛି, ତାହା ହିଁ ଗୋପୀ ଭାବ।
କୃଷ୍ଣଙ୍କୁ ସୁଖ ଦେବା ବ୍ୟତୀତ ଜୀବନରେ ଅନ୍ୟ କିଛି ଇଚ୍ଛା ନାହିଁ, ତାହା ହିଁ ଗୋପୀ ଭାବ। ଏବଂ ନିଜ ବିଷୟରେ ସେମାନେ ଆଦୌ ଚିନ୍ତିତ ନୁହନ୍ତି। ଖାଇବା ପିଇବା ନ ମିଳିଲେ ବି ଚଳିବ, କିନ୍ତୁ କୃଷ୍ଣ ଚିନ୍ତାରେ ସାଲିସ ନାହିଁ। ଭାଇ ଗାଆନ୍ତୁ, ଗାଇପାରିବେ? ଗାଆନ୍ତୁ। ଆପଣମାନେ ମନ ଦେଇ ଶୁଣନ୍ତୁ, ଗୋପୀ ଭାବରେ ଗୋଟେ ପ୍ରାରମ୍ଭିକ ସୂଚନା ଠାକୁର ଦେଇଛନ୍ତି, ଏଇଟା ଶୁଣନ୍ତୁ।
ରସରାଜ ହେ ମିନତି ମୋ ଘେନା କର, ରସରାଜ ହେ ମିନତି ମୋ ଘେନା କର, ସାରା ଜୀବନ କାମନା ବାସନା, ସାରା ଜୀବନ କାମନା ବାସନା ପୁରା ହେ
ଠିକ ଅଛି, ଗାଆନ୍ତୁ। କଣ ତାଙ୍କ ଇଚ୍ଛାଟା କଣ ସେ କହୁଛନ୍ତି? ମିନତି ମୋ ଘେନା କର, ଏତେ ସାରା ଜୀବନର କାମନା ବାସନା ପୁରା, ସାରା ଜୀବନର କାମନା ବାସନାଟା କଣ ନା ତେବେ ସୁଖରେ ରୁହ, ଆମର କିଛି ଯାଏ ଆସେ ନାହିଁ।